କହିଲୁ, କହିଲୁ।
ଖାଇବାକୁ ଦେଲା ମହୁଲି ମଦକୁ ଆଳୁ ପକଡ଼ି।
ଆରେ ଧଡ଼ି, ଓହୋ, ଚୋକ୍ ଛାଡ଼ି ଯାଉଛି, କଣ କରିବୁ? ହଁ, ପହଞ୍ଚ କରିଦଉଛୁ ରେ। ହଉ, ହଁ, ଶୁଣିଲୁ?
କଣ ହେଇଛି ଜାଣିଛ କି?
ହଁ।
ଯୋଉ ମହୁଲି ମଦକୁ ଆଳୁ ପକଡ଼ି କହିଥିଲି, ମୋ ଝିଅଟା କମିଗଲା।
ଆଚ୍ଛା।
ଆଜ୍ଞା।
ହଉ, ଶୁଣିଲୁ?
ଆଜ୍ଞା।
କେଡ଼େ ଭୁଲ କରିଦେଲୁ।
କଣ କହିଲ, କହୁନାହାନ୍ତି ଆଜ୍ଞା?
ଆଉ ତୁ କଟକରେ ବାହାସାହା ହେଲୁ।
ହଁ।
ଆମେ ସାଆନ୍ତ ମାନେ ଅଛୁ।
ଆଜ୍ଞା।
ଆମ କାନ ଟିକେ ଜାଣିଲାନି।
ମୁଁ ଆଜ୍ଞା କହିଥିଲି ନା।
କଣ, କାହାକୁ କହିଥିଲୁ?
ଯୋଉ ଲକଣି ସାର୍ ବୌଦ୍ଧରେ ଚାକିରି କରିଥିଲି ମାଷ୍ଟର।
ହଁ।
ଆଉ ସିଏ ତ ସଦାବେଳେ ତାଙ୍କ ସ୍ତ୍ରୀକି ନେଇକି ବୌଦ୍ଧରେ ଗଲେ ଆଜ୍ଞା, ମୋର କଣ ଭୁଲ? ମୁଁ ତ କହିଛି ଦରକାର।
3 ମାସ 4 ମାସ ଆଉଥିଲା।
ହଁ ଆଜ୍ଞା।
ଏବେ 1.5 ବର୍ଷ 2 ବର୍ଷ ଥରେ ଆଉଛି।
କଣ ହଉଛି କେଜାଣି ଆଜ୍ଞା, ସେ ଗାଁକୁ ଭୁଲିଗଲାଣି।
ତାକୁ କହିକି ବଡ ଭୁଲ କଲୁ।
ହଁ ଆଜ୍ଞା।
କେତେ କଣ ଆମେ ଦେଇଥାନ୍ତୁ।
କାଇଁ ଆଜ୍ଞା, ମିଳୁନି କିଛି ମତେ ଆଜ୍ଞା।
କେତେ ମିଳିବ? ତୁ ତ ଆମ କାନ ଶୁଣିଲାନି ଆଉ।
ଆଜ୍ଞା।
ହଉ, ଗୋଟେ ଭୁଲ କରିଦେଲୁ, ଆଉ କଣ?
ଆଜ୍ଞା।
ଆଚ୍ଛା, ଏ ବାହାସାହା ହେଇଛୁ।
ହଁ।
ତୋର ଶାଳୀ କଣ ପଟେ ଦି ପଟେ ଅଛନ୍ତି?
କହୁଛି କାହିଁ ବ୍ୟସ୍ତ ହଉନି ଆପଣ, ଖାଲି ଡହ ଡହ ହଉଛନ୍ତି ଆଉ।
ଡହଡ ହଉନି, ମୁଁ ପଚାରିବିନି କାହାର ପୁଅଟା? ହଁ।
ତାହେଲେ ମୁଁ କହୁଛି।
କହ, କହ।
ଝିଅ ଦୁଇଟି ମୋହର ଶାଶୁର ବଡ଼ ସହର। ଆଜ୍ଞା, ଜଣେ ଲଳିତା ତ ଜଣେ କବିତା, ଜଣେ କାହାଣୀ ତ ଜଣେ ସବିତା। ଆଜ୍ଞା, ଶଳା ଭାତ।
କହ, କହ।
ନା ତ ମନର।
ନାଇଁ, କହ, କହ।
ଖାଲି ଡହ ଡହ
ନାଇଁ, ତୁ କହ, ମୁଁ ସମ୍ଭାଳି।
ଓ ବଡ଼ ଶଳା ଭାଉଜ, ଜାଣେ ସେ ଭାରି ମଉଜ। ବଡ଼ ଶଳା ଭାଉଜ, ଜାଣେ ସେ ଭାରି ମଉଜ, ଜାଣେ ସେ ଭାରି। ଆଜ୍ଞା, କରିଲ ଚକୁଳି ଡାକିଲା ସେ ଶାଳୀ।
ଆରେ କଣ ପଳେଇଛୁ ରେ ଧଡ଼ି, କଣ ପଳେଇଛୁ?
ଯାହା ତ ଶୁଖିବା କଥା କହିଲେ ବାଡ଼ି ନଥାନ୍ତା, ବାଡ଼ି ନଥାନ୍ତା।
ହଁ।
ଏଇଟା ମୋର ସଫାଇ ଆଜ୍ଞା, ଏଇ କଥା କହିହବନି।
ନା, କହ, ଆମ ଗାଁ କଥା ତ, ଆଉ କଣ କରିବା?
ହଁ, ଆପଣ ତ ସବୁ ସମ୍ଭାଳୁଛନ୍ତି, ଏଇଟା ସମ୍ଭାଳିଯିବେ ଆଉ।
ହଁ ମ।
ଆଜ୍ଞା, ପିଠା ବାଢୁ ବାଢୁ ଦେଲା ମୁହଁରେ ପାଡ଼ି।
ଆରେ ଧଡ଼ି।
ଆଜ୍ଞା।
ଖରା ହେଇବନି।
ନାଇଁ।
କଟକରେ ବାହାସାହା ହେଲୁ।
ହଁ ଆଜ୍ଞା।
ଟିକେ ମୁହଁ ଚାହାଁ ହେଇପାରିଲାନି।
ଓ, କୋଉଟା କଥା କହିଲେ ଆଜ୍ଞା, ବୁଝିପାରିଲିନି।
ଆରେ ତୋ ଭାଇଟାକୁ ଟିକେ ଡାକିବ ନା ଆଉ।
ଭାଇଟା?
ଆମେ ସାଆନ୍ତ ମାନେ ଅଛୁ, ଆଉ ଟିକେ ମୁହଁ ଚାହାଁ କରିବାନି?
ଆଜ୍ଞା, ତମ ବୟସ ଆଉ ଦେଖୁଛନ୍ତି ନା ଖାଲି କହୁଛନ୍ତି?
କି କଥା କହୁଛୁ ମ?
ତାହେଲେ ଡାକିବି ତ?
ଶୁଣିଲୁ?
ଆଜ୍ଞା।
କଇଁଆ ଯେତେ ବଙ୍କା ହବ, ତା ଖଟା ଏତେ ବଢିବ।
ନାଇଁ,
ଲଙ୍କା ଯେତେ ଶୁଖିବ, ତା ରାଗ ଏତେ ବଢିବ।
ଆପଣ ଆଣି ପାଗଳ ଯାଇଛନ୍ତି ଆଜ୍ଞା।
ମାଙ୍କଡ ବୁଢା ହେଲେ ଯାଇକି ହଗ ଟିପି ବସିବ।
ଆଜ୍ଞା।
ଆଉ ତୁ ତ ଜାଣିଛୁ, ଆଉ ତତେ ଅଧିକା କଣ କହିବି?
ଆଜ୍ଞା, ମୁଁ ଡାକନ୍ତି, କଣ ଅସୁବିଧା ହେଇଛି ଜାଣିଛନ୍ତି?
କଣ ହେଇଛି?
ତମର ବାଉଁଶ କୁହଟା ବର୍ତ୍ତମାନ ପାଣି ନାହିଁ।
ହଁ।
ଟୋକା ଯେତକ ଆଜ୍ଞା ଯାଇକି ସବୁ ଯାକ କୋଉଠି ହବ ହବ ହଉଛନ୍ତି କୁମାର ଗାଧିଆ ଆଜ୍ଞା।
ହଁ।
ମୁଁ ଡାକିଦେବେ ଆଜ୍ଞା, ଆସି ରହିବ, ସରିବ ସଂସାର ଆଜ୍ଞା।
ଆଉ କଟେଇ କାଣି ସେ ସାୱାରରେ ଗାଧଉଥିବ।
ହଁ ଆଜ୍ଞା।
ଆଉ କଣ କରିବା, ତାକୁ ଟେକା ପାଣି ଗୋଳେଇ ଦେଇଦେବୁ, ଆଉ କଣ କରିବା?
ଠିକ ଅଛି, ଗୋଟେ ରମେଶ ଟାଣି ତମର ଯୋଉ।
ହଁ।
ଆଉ ବହେ ବାଲ୍ଟି ଟାଣିଦେବ ଆଉ କଣ?
ହଁ।
ତାହେଲେ ମୁଁ ଡାକୁଛି।
ଡାକ, ଡାକ, ଡାକ।
ବଖରିଆ ମାଲ ବେଗେ ସଭାକୁ ଆ, ବଖରିଆ ମାଲ। ଖାଣ୍ଟି ଓଡ଼ିଆରେ, ଖାଣ୍ଟି ଓଡ଼ିଆରେ, ଖାଣ୍ଟି ଓଡ଼ିଆରେ ଡାକୁଛି ଘଇତା ତୋର ଧରିଆ। ବନାରସୀ ଶାଢ଼ୀ ରଙ୍ଗେ ଗୋଇ। ତୋର ଫୁଲଟା ହିଆ।
ଆଉ କଣ କଲେ ସେ ଆସିବ?
ଆଜ୍ଞା, ଆମର ସିଗ୍ନାଲ ଅଛି ନା ଆଉ।
କଣ କହୁଛୁ?
ହଁ।
ଆଉ ଠାର ଅଛି?
ଆଜ୍ଞା।
ଆଉ ଦିଏ ଦିଏ, ଠାର ବଢେଇ ଦେ।
ତାହେଲେ ମୁଁ ତାକୁ ଡାକୁଛି।
ହଁ।
ଆସଲ ନାଗରି ହୀରା, ଝାଡୁ କଲେ ହେବ ଦଣ୍ଡ ଯାତରା।
ହଁ।
ନାଗରି ହୀରା, ଡେରି ନ କରିଣ ଆସ ପରା ନାଗରି। ସବାଜନେ ଜାଣିଛନ୍ତି ପରା ନାଗରି ହୀରା। ଆଜ୍ଞା।
ହଁ।
ମୁଁ ତ ଯାଉଛି।
ହଁ।
ଆଜ୍ଞା, ମୋ ସ୍ତ୍ରୀ ପାଇଁ ଗୋଟେ ଜିନିଷ ଆଣିଥିଲି, ବହୁତ ଦିନ ହେଲା ଆସିନଥିଲି ତ।
ହଁ।
ମୁଁ କାରଣ ତ ପଇସା ପତ୍ର ନାହିଁ, ମଦ ପିଇକୁ ତାକୁ ବନ୍ଧା ଦେଇଦେଲି।
ହଁ।
ଆଜ୍ଞା, ଆପଣଙ୍କ ପାଖରେ ଏଇଟା ରଖିଥାନ୍ତୁ।
ହଉ, ଦିଏ ଦିଏ।
ହଁ, ମୋ ପାଖରେ ଯାହା ଅଛି ମୁଁ ପିଇଦେବି, ଏଇଟା ରଖିଦେବେ।
ହଁ।
ମନେ ପକେଇଦେବେ, ମୁଁ ତାକୁ ଦେଇଦେବି।
ହଁ, ମୁଁ ତାକୁ ଦେବି ଆଉ।
ହ୍ୟାଲୋ, କାହିଁ ତ? ହ୍ୟାଲୋ, କେହି ନାହିଁ ତ? ହ୍ୟାଲୋ, କିଏ ମୋ ନାଁ ଧରି ଡାକିଲା ମ? ହ୍ୟାଲୋ, ଏ ରାଉତ ସାହି ତୁମ ମାଇପା ସୁଲୋଚନା। ହ୍ୟାଲୋ, ମୋ ନାଁ ଧରିକି ଡାକୁଥିଲା, ଶୁଣିଛ କି? ହ୍ୟାଲୋ, ଏ ସାବତ ସାହି। ହ୍ୟାଲୋ, ମୋ ନାଁ ଧରିକି ଡାକୁଥିଲା, ଶୁଣିଛ କି?
କୋଉ ରାଣ୍ଡ କିଲୋ ସେ?
କିଏ କିଲୋ ସିଏ? ହ୍ୟାଲୋ, ବାଖଡ଼ିଆ ମା ବୋଲି ଡାକିଲା କିଏ ଲୋ? ବଖଡ଼ିଆ ମା ବୋଲି ଡାକିଲା କିଏ ଲୋ? ପାଟି ମୋର, ଅଖାଡୁଆ ପାଟି ମୋର, ଜାଣିନି କିଏ ଲୋ। ଚିହ୍ନି ନାହିଁ, ଠିଆରେ ଦେବି ତୋ ବାଡ଼ି, ଠିଆରେ ଦେବି ତୋ ବାଡ଼ି। କାଢି ଦେଉଛି ଅଡୁଆ, କାଢି ଦେଉଛି ଅଡୁଆ, ସୂତାରୁ କିଏ ଲୋ? ତା ମୁହଁରେ ନିଆଁ, ଭାଳୁକ ମଙ୍ଗଳା, ତୁଆ ପିତା। ଝାଡୁ ପିଟିବି ହାବୁରେ, ଝାଡୁ ପିଟିବି ହାବୁରେ, ପଡ଼ିବ ଯିଏ ଲୋ। କେଡ଼େ ସାହସରେ ସେ ତ ସାପ ଗାତେ ମାରେ ହାତ, ସାପ ଗାତେ ମାରେ ହାତ। କେଉଁ ପାଇଁ ପୋଡ଼ା ଡାକେ, କେଉଁ ପାଇଁ ପୋଡ଼ା ଡାକେ, ସେ ବାଘ କିଏ ଲୋ?
ହ୍ୟାଲୋ, ମେହେନ୍ତର ଝିଅ।
ମା, ମୋ ସାଆନ୍ତେ କିଲୋ?
ହଁ, ମୁଁ ପରା ଡାକୁଛି।
ମା, ନ ଜାଣି ନ ଶୁଣି କେତେ ଗାଳି କରିଦେଲି।
ହଁ, ହଉ ହଉ, ଚଳିବ ଚଳିବ।
ସାଆନ୍ତେ, କାହିଁକି ଡାକିଲ ସଭାକୁ ମତେ? କେହି ନାହାନ୍ତି ମୋ ଘରେ, କିପରି ଯିବି ସଭାରେ?
କାହିଁକି ଡରୁଛୁ? ତୁ କହିବୁ।
ଏ ଲିପୁନେଇ।
ଡାକିଥିଲେ ମୁଁ ଯାଇଥିଲି।
ଲିପୁନେଇ।
ହଁ।
ତମ ଗାଁରେ ତ କେହି ଝିଅ ଦେଖିନାହାନ୍ତି ନା କଣ?
କାହିଁକି?
ଯାହା ହଉଛନ୍ତି ବୁଢାକୁ ଟୋକା।
ଏ ଲିପୁନେଇ।
ହଉଛନ୍ତି। ଛି ଛି ଛି।
ନାଇଁ ନାଇଁ, ତୁ ଏମିତି
ଟୋକାଏ ମାରନ୍ତି।
ହଁ।
ଦାହିଟା ପରା କରନ୍ତି, ଦାହିଟା ପରା କରନ୍ତି, ବେଳଗାଡ଼ିଆ ମେମ୍ବର।
ଆରେ ଝିଅ।
ଶଙ୍କରଟା କୁଆଡ଼େ ଜାଣିଛନ୍ତି ନା ନାଇଁ?
କହିଲୁ କହିଲୁ।
ଏସାଇ ମେମ୍ବରି ଅଟନ୍ତି ମୋ ସଙ୍ଗା।
ହଁ ହଁ।
ମେମ୍ବର କାଠ ମାରି ପକେଇଛନ୍ତି ପରା।
ହଁ।
ଲଜ୍ଜା ନାହିଁ ସେ ମେମ୍ବର ମାନଙ୍କୁ।
ଆଚ୍ଛା।
ସାର୍।
ହଁ।
ସିକ୍ରେଟରେ
ମେମ୍ବର ଦେଖିଲେ ଗେଲ, ମେମ୍ବର ଦେଖିଲେ ଗେଲ କରନ୍ତି କେ।
ଖାଲି ମେମ୍ବର ଅଛନ୍ତି ନା ତା ଦେହରେ ଆଉ କାହାକୁ ସାମିଲ କରିଛୁ?
ନାଇଁ ସାର୍, ପଞ୍ଚାୟତକୁ କୁଆଡ଼େ ପଳେଇ।
କଣ କହୁଛୁ ମ?
ହଁ।
ପଠାନ୍ତି।
ହଁ।
ସେକ୍ରେଟାରୀ କିଏ ଅଛନ୍ତି କହିଲେ ଏବେ?
ହଁ ହଁ।
ସେକ୍ରେଟାରୀ ବାବୁ ଟଙ୍କା, ସେକ୍ରେଟାରୀ ବାବୁ ଟଙ୍କା ଦିଅନ୍ତି।
ଯାହାହେଲେ ଘର ପିଲାଟା ଆଉ।
ସାନ୍ତେ।
ହଁ, ସମସ୍ତଙ୍କୁ ହାତରେ ରଖିଛୁ ଆଉ କଣ?
ମୁଁ ତ ମିଶେରେ ମିଶେରେ ତମକୁ ସବୁ କଥା କହିସାରିଲିଣି।
ହଉ, କହ କହ।
ସାନ୍ତେ।
ହଁ।
ମୁଁ ଅନୁରୋଧ କରି କହୁଛି, ତାଙ୍କ ଆଗେ କିଛି କହିବନି।
ହଁ। ନାଇଁ ନାଇଁ ନାଇଁ।
ଧରୁଛି ତୁମ୍ଭ ପାୟର, କରୁଛି କୋଟି ଜୁହାର। ନ ଧରିବ ଦୋଷ ମୋର, ନ ଧରିବ ଦୋଷ ମୋର, ସୁଦର୍ଶନ ମନା କରିଛି ପରେ।
ଝିଅ, ତମେ ତ ଦି ଜଣ ସାଙ୍ଗ ହେଇକି ଆସିଥିବ। ଧରିକି ମୁଁ 2 ଦିନ ହେଲା ଦେଖିଥିଲି, ସେ ଆସିଲାଣି। ଏବେ ଘରକୁ ଆସିନି।
ଘରଟି କଥା କିଏ ପଚାରୁଛ, ଖାଇବାକୁ ମିଳିବନି ସେ ବାଡ଼ି ପଡ଼ା କଥା ଶୁଣିବ। ସାନ୍ତେ, ମୋ ଜୀବନଟା ପୁରା ବେକାର କରିସାରିଲାଣି।
ହଁ ହଁ ହଁ
ଆଇଥିଲା କିଏ ଦେଖିଛ କି?
କାଲି ପାଟା ପାଖରେ ବସିଥିଲା, ମୁଁ ଦେଖିଛି। ଏବେ ଘରକୁ ଆସିନି।
ନା ନା, ସେ ତ ତା ଗଲେ କେବଳ ତାଳି ବାଟିରେ ବସିବ।
ଦେଖିଲୁ ଦେଖିଲୁ, ଆଉ ଗୋଟେ ଝିଅ ଯାଉଛି ତ ରାତି ଛୋଟା ବେଳକୁ। ହଁ, ଆଇଲାଣି ଝିଅ ଏଠି। ହଁ।
ସ୍ୱାମୀ ଗଲେ ଚତୁର୍ଥୀ କରିବାକୁ ଯାଇଛନ୍ତି ବୋଲେ। ହଁ, ପ୍ରାଣଧନ ଚତୁର୍ଥୀ ସେଟା ସଜାଇ ରଖିଛି, ଆସ।
ଝିଅ, ଏ ଝିଅ, ଯାହାହେଲେ ସେ ତୋର ଜନ୍ମ କଲା ଘରଟା।
ଜନ୍ମ କଲା ଘରଟା, ହଁ।
ଆଉ କଣ ଗୋରୁ ଗାଈ ଭଳିଆ ଲଢୁଛୁ? ଆଲୋ ଝିଅ, କଞ୍ଚା କୋଉଠୁ ବାଡ଼ିରେ ମଧ୍ୟ ପକାଇବୁ ଲଢୁଛୁ।
ସାନ୍ତେ, ମୁଁ କହୁଛି
ହଁ, କହିଲୁ କହିଲୁ, କହ କହ କହ।
କି କହିବି ସାନ୍ତେ ଏଇ ମଧୁଆ କଥା, କି କହିବି?
ହଁ।
ତାଳି ପିହାରି କାମ କରୁ। ପିଲି କର।
ହଁ ହଁ।
କଟକରେ ଗୋଟେ ଚାକିରି କରିଛି।
ହଁ।
ଆଜି ପର୍ଯ୍ୟନ୍ତ ଜାଣିପାରିଲି ତା ଦରମା କେତେ।
ଏ କହୁଥିଲା ଅଧଘଣ୍ଟା ମତେ।
କେତେ କହୁଥିଲେ?
ପଇସା ବଢେଇ କହୁଥିଲା।
ପଦେ କହୁଥିଲ ଝିଅ।
ଆଜ୍ଞା।
ହଁ।
ପକ୍କା ଘର ଭଳା ଆପଣ ଅଛନ୍ତି ଆଉ।
ତୁ ଏଇନା କହୁନଥିଲୁ ମୋର 10,000 ଦରମା ହେଲେ ଆମ ଗାଁରେ 10,000 ପାଇଲା ଭଳିଆ ଚାକିରି ଅଛି କହିଲୁ।
ମୁଁ ଆଜ୍ଞା ଆପଣଙ୍କ ମୁଣ୍ଡ ଛୁଞ୍ଚି ଯଦି ମୁଁ କହିଥିବି ଆଜ୍ଞା।
ମୋ ଜୀବନ ନିର୍ଭର କରିବ ଆଉ କଣ?
ମଦୁଆଟା ଯାହା କହିଛ ମୁଁ ଜାଣି ସାରିଲିଣି।
ହଁ।
ସାନ୍ତେ ମ।
ହଁ।
କଟକରେ କରି ଚାକିରି କେତେ ପାଉଥାଏ ଉପରି। ସବୁ ଟଙ୍କା ସୁନା ଭାଟିରେ ଦଉ। କେଉଁ ମଣିଷେ ଲେଖା।
ଆରେ ଧଡ଼ି।
ଆଜ୍ଞା।
ଆରେ ଆଜିକାଲି ମଦ କିଏ ନ ଖାଉଛି କହିଲୁ?
ହଁ ଆଜ୍ଞା, ଆପଣ ତ ଜାଣୁଛନ୍ତି ଆଉ ମୁଁ କହିବି ଆଜ୍ଞା।
ଆଉ ତୁ ମଦ ଖାଉଛୁ ବୋଲି କଣ ତୁ ଗୋଟେ ମଣିଷ ନୁହଁ କିରେ?
ମୁଁ ଆଜ୍ଞା, ମୁଁ ରୋଜଗାର କରୁଛି, ନିଜେ ଖାଉଛି।
କି କଥା ମ?
ମୁଁ ଆଜ୍ଞା ମାଗିଛି ଆଜ୍ଞା କୋଉ ଟଙ୍କା।
ଆରେ ତା ବୋପା ସମ୍ପତ୍ତି ଖାଉଛୁ। ହଁ।
ସେ ମୋ ବୋପା ସମ୍ପତ୍ତି ନ ଖାଉ, ମୋର କିଛି କହିବାର ନାହିଁ ଯେ।
ହଁ।
ଏ ଯୋଉ ପିଲା ପିଲି ଗୁଡ଼ା ଗଳୁଛି, ଏଟା ସମ୍ଭାଳିବ କିଏ?
ଏ ସରକାର ସମ୍ଭାଳିବ ଝିଅ।
ସରକାର ତାଙ୍କୁ ଘରକୁ ଆସିକି ସମ୍ଭାଳିବ।
ଶୁଣୁନୁ, ଅଣ୍ଡା ଛତୁଆ କଣ ତୁ ଖାଇବୁ କହୁନୁ?
ହଉ ଲୋ ସାନ୍ତେ।
ହଁ।
ମୁଁ ଆଉ ମତେ କହୁଛି, ଆଉ ଗୋଟେ କଥାଟା ବିଷୟରେ କହିବି ନା।
ପିଲା ଛୁଆ ଡଜନେ ମୋର, ନିଏ ନାହିଁ ତାଙ୍କ ଖବର। ପିଲ କରୁନି
ଏ ଧଡ଼ି।
ଆଜ୍ଞା।
କଣ କହିବୁ ତୁ?
ଆଜ୍ଞା, ମୁଁ ତ ଛାଡ଼ିବି ଆଜ୍ଞା।
ହଁ, କହ କହ, ବେଣା ଆଜ୍ଞା ଛୁଆ ତୁ ଛାଡ଼ିବୁ।
ରୋଜଗାର ଯାହା କରୁଛୁ କରୁଛୁ।
ହଁ।
ତମର ଟଙ୍କା 5,000 ଦରକାର, ମୁଁ ତମକୁ 5,000 ଦେବି।
କି କଥା?
ବାକି ମଦ ପିଆ କି ଉଡ଼ାଏ, ତମର କଣ ଗଲା?
ଚଳିବ ଚଳିବ।
ଚଳିବ କି ନାହିଁ?
ହଁ।
ବାଡ଼ିପଡ଼ାରେ ନିଶା ନ ଛାଡ଼ିକି ଏତେ ବଡ ବଡ କଥା କହୁଛି, ସଭା ଲଜ୍ଜା ଲାଗୁନି ଅଳପଇସା? ଏ ବାଡ଼ିପଡା, ତତେ ଅନ୍ନ ମିଳିବନି ରେ ବାଡ଼ିପଡା, ଏଭଳିଆ ନିନ୍ଦା ହଉଛୁ। ସାନ୍ତେ।
ହଁ।
ଏ ବାର୍ଦ୍ଧକ୍ୟ ମୁଁ ଯଦି ନ ପଢେଇଛି ତାହେଲେ ମୋ ନାଁ ବି ସୁକାନ୍ତି ନୁହଁ।
କଣ କହୁଛୁ ମ?
କହୁଛି ଶୁଣ।
ହଁ।
ଆରେ ଅଳପେଇସା ଦାଣ୍ଡରେ କରୁଛୁ ତୁ ଲୋକ ହସା। ଆରେ ସତରା କଲା
ହଁ।
ଆରେ ଇଜ୍ଜତ ମହତ ନାହିଁ ରେ ତୋର। ଦେବି ସକାଳି।
ଆରେ ଧଡ଼ି।
ଆଜ୍ଞା।
ଯାହାହେଲେ କଟକରେ ପାଠ ପଢିଛି, ଆମର ଟିକେ ଛାଡ଼ିବ ନା ସିଏ ଆଉ।
ଆଜ୍ଞା।
ତତେ ଅ ଆ ପଢେଇବ।
ଆଲୋ ଇଟା ପଗଲା କଥାଟା ତ ବଡ। ଆଲୋ ଇତର ପିଲା ଭଲ ଲୋକ ନୁହଁ ତମ ପାସରା। ଆଲୋ ମୁଖ ମାରି ତୋର ଦୋଷ କରି ଛାଡୁଥିବୁ ବସି ରହି ତତେ
ଆରେ ଝିଅ, ଧରି ତତେ ମାରି ପକେଇବ। ହଁ।
କଟିଗଲାଣି, ତାକୁ ଭୟ ଛାଡି ଦେଇଛି।
ହଁ।
ବାଡେଇଲେ ବି ସମ୍ଭାଳି ଯାଉଛି, ତାକୁ କହିବ ବୋଧେ ନା।
ଆଚ୍ଛା।
ଆରେ ଉପର ମୁହାଁ ଛତର ଖିରା ଟାଣାଏ ମହୁଆ।
ହଁ ହଁ।
ଇଏ ଯୋଉ ମତେ
କଣ ଡିମାଣ୍ଡ ଦେଇଥିଲୁ?
ଡିମାଇଟି ମାନେ?
କହିଲୁ, କହିଲୁ।
ହଁ, 6000 ଟଙ୍କା ଡିମାଇଟି ଦେଇଥାନ୍ତେ।
6000 ଟଙ୍କା? ଆଚ୍ଛା।
6000 ଟଙ୍କା ଡିମାଇଟି ନେଲୁ।
ହଁ।
ଆରେ 6000 ଟଙ୍କା ଡିମାଇଟି ନେଲୁ, ମତେ ଘରୁ ଦେଉଛୁ ରେ ତଡ଼ି, ତତେ ସହଜେ।
ଦୟାକରି ଆମ ନାଇଁ, ସେଇଟା କହିଲା, ମୁଁ ତତେ କହୁଛି।
ଦୟାକରି
ସିଏ କହିଲେ ଆପଣ ବିଶ୍ୱାସ କରିବେ?
କାହିଁକିନା ବେଳେ ମୁଁ ଥିଲି।
ନାଇଁ ଆଜ୍ଞା, ମୁଁ ଟଙ୍କା ଦଉଥିଲି। ତାହେଲେ ମୁଁ କହୁଛି ଆଜ୍ଞା, ଶୁଣନ୍ତୁ।
କହ କହ।
ଆଲୋ ରୁହିଆ ବୋପା, କୋଢିଆ ଶଳାଟା ଦେଇନୁ ଟଙ୍କା। ବଦଳି ତୋର ପିଠିରେ ପଡ଼ିବ, ଆଲୋ କୋଉ ବୋପା ତୋର ପିଠିରେ ପଡ଼ିବ। ଆଲୋ କେତେ ଦେଖାଉଛୁ ଛଇ, ଏତେ ଟଙ୍କା ତୋର ବୋପା ଭାଇ।
ତୋ ଝିଅ ଧରି ରାଗିଗଲାଣି। ସେ କହୁଛି 6000 ଟଙ୍କା ଦୂରର କଥା, ଗୋଟେ କଣା ପଇସାରେ ଦେଇଥାନ୍ତା।
ମୋ ବୋପା ଭାଇ ଆଡ଼େ ଗଲାଣି କଣ?
ହଁ ପରା, ମାଗିବାକୁ ଗଲାଣି।
ଆରେ ବାଘକିଆ, ଆରେ ତୋର ସବୁ ଠିକ ଅଛି କି?
ଇଜ୍ଜତ ମତ ରଖି କଥାବାର୍ତ୍ତା କର, ନହେଲେ ହାଳ ହେଇଯିବ।
ଇଜ୍ଜତ ସାନ୍ତେ।
ହଁ।
ମଦୁଆ ମାନଙ୍କର ଇଜ୍ଜତ କୋଉଠୁ ଆଇଲା?
କଣ କରିବା? ହଁ।
ଆରେ ଏଡ଼େ ବେହିଆ ଠିକଣା ନାହିଁ ରେ ତୋ ବୋପା ମା। ଏଡ଼େ ନିଲଟା ନିଜେ ଖାଉ ଖାଉ।
ସାନ୍ତେ।
ହଁ।
ସ୍ୱାମୀ ମୋର ଆଉ ଦରକାର ନାହିଁ।
କଣ କହୁଛୁ?
ଆଜି ସିନା ମରିଯିବି, କିନ୍ତୁ ବାଘକିଆ ମାରିକି ମରିବି।
ହଁ।
ଆରେ ଝାଡୁ ମାରି ତୋର ନିଶା ଛଡ଼େଇବି, ଝାଡୁ ମାରି ତୋର ନିଶା ଛଡ଼େଇବି, ଦାଣ୍ଡ ହେଲେ ପଛେ ହେବି, ଯାଇ ଭିକ୍ଷା ମାଗି ଖାଇବି।
ହଁ। ଆରେ ଧରି।
ଆଜ୍ଞା।
ଏ ତ ବାହା ହେଇଥିଲୁ, କଣ ମେଳକ କରିଥିଲ?
ହଁ ଆଜ୍ଞା, ମେଳ କରିଥିଲା।
ମେଳକ ମେଳକ ଶୁଣି ନଥିଲା କି?
ମନେ ପଡୁନି ଆଜ୍ଞା।
ହଁ ସାନ୍ତେ, ରାଜା ପଡ଼ିଥିଲା।
ତ ସଦାବେଳେ 16 ଘଣ୍ଟା କହୁଛୁ, ଆଉ କଣ ମନେ ପଡ଼ିବ?
ହଁ ଆଜ୍ଞା, କଣ କରିବି ଆଜ୍ଞା?
ଆଉ ଶୁଣୁନୁ।
ଆଜ୍ଞା।
କଣ ଆଉ ଗାଁ ହବନି?
ହଁ, ସ୍ୱାମୀ ସ୍ତ୍ରୀ ତ ଆଜ୍ଞା ହବ, ଆଉ କିଏ?
ଆଉ କିଏ ଘର ସଂସାର କରିବନି?
କଣ କରିବି?
ଝିଅ।
ହଁ ସାନ୍ତେ।
ତତେ ସେ ଏତେ ଭଲ ପାଉଛି ଯେ ଆଇଲା ଲୋକକୁ ଶୁଣୁନୁ, ଗୋଟେ ଅଳକା ଆଣିକି ଦେଖିକି ଭଲ ହାର ମଧ୍ୟ ଦେଇଛି।
ନା ସାନ୍ତେ, ବିଶ୍ୱାସ ହଉନି।
ନାଇଁ, ମୁଁ ମିଛ କହିବିନି ଗଗନ।
ସାନ୍ତେ।
ହଁ।
ଏବେ ବି ତାକୁ ଛାଡ଼ିବିନି।
ହଁ।
ଏତେ ମିଛ କଥା କହୁଛୁ।
ଓହରେ ବାବା, ଡେଞ୍ଜର ଶାଳୀଟା କରିଲା କାବା। ହେଲି ଆଜିଠାରୁ ମୁହିଁ ମଦ ଛାଡ଼ି। ଦେହରୁ ମୁଣ୍ଡରୁ ନିଶା ଛାଡ଼ିଗଲା, ଦେହ ମୁଣ୍ଡ ମୋର ଘାଇ ମାରିଗଲା ମତେ।
ଖାତା ମଚ। ଆଚ୍ଛା ଶୁଣିଲୁ?
ଆଜ୍ଞା।
ଆମେ କୋଉଥିପାଇଁ ଡାକିଲୁ ତମର ମନେ ଅଛି କି ନାହିଁ?
ହଁ ଆଜ୍ଞା, ମନେ ଅଛି।
ହଁ, ଚୈତ୍ର ମାସ ଠାକୁର।